ତିନି ଜିଲ୍ଲା ପାଇଁ ଖୁସିର ଖବର। ନୂତନ ନଦୀ ସେତୁ ପାଇଁ ଜମି ଅଧିଗ୍ରହଣ। ବାଘବୁଦା ତରାସ ପଞ୍ଚାୟତରେ ଜମି ଅଧିଗ୍ରହଣ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ, ଏହି ଉଭୟ ଦୁଇଟି ଜିଲ୍ଲାର ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ବୈତରଣୀ ନଦୀ ଉପରେ ଗେମନ ଇଣ୍ଡିଆ କମ୍ପାନୀ ଦ୍ୱାରା ଏକ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବୈତରଣୀ ନଦୀ ସେତୁ ନିର୍ମାଣ କରାଯାଇଛି। ହେଲେ ତାହା ଏବେ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ଅବସ୍ଥାରେ ଅଛି ବା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଦୈନିକ ହଜାର ହଜାର ସଂଖ୍ୟାରେ ଯାନବାହନ ଏବଂ ଜନସାଧାରଣମାନେ ଯିବା ଆସିବା ବା ଗମନାଗମନ କରୁଛନ୍ତି। ସେତୁଟି ଏବେ ନଦୀ ଗର୍ଭକୁ ଦବି ଯାଇଛି। ଉଭୟ ଏବଂ ମଝି ପାର୍ଶ୍ୱ। ଏହାକୁ ଆଖି ଆଗରେ ରଖିବା ବା ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ତାକୁ ଦୁର୍ବଳ ସେତୁ ଭାବେ ଘୋଷଣା କରିଛନ୍ତି କି ନୂତନ ସେତୁଟିଏ ଉକ୍ତ ପୁରୁଣା ସେତୁକୁ ଲଗାଇ ତା ପାଖରେ ଏକ ନୂତନ ସେତୁ ନିର୍ମାଣ କରାଯିବ। ଉଭୟ କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକ ଏହି ତିନୋଟି ଜିଲ୍ଲାକୁ ସଂଯୋଗୀକରଣ କରାଯିବ। ତେଣୁ ଜମି ଅଧିଗ୍ରହଣ ପାଇଁ ରାଜକନିକା ବ୍ଲକରେ ରହିଥିବା ତରାସ, ବାଘବୁଦା ଏହି ଦୁଇଟି ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ଜନସାଧାରଣମାନଙ୍କୁ ଡକାଇ ଏକ ଜନଶୁଣାଣି କରାଯାଇଛି। ଏଥିରେ ତରାସ, ବୁରୁଡିଆ, ଗୁଆଳିଆ ଗାଁ, ଓସ୍ତିଆ, ମହୁରୀ ଗାଁ, ବାଘବୁଦା, ବରଦା, ତୈଳା, ଆରାସା ଆଦି ଗାଁମାନଙ୍କର ଜନସାଧାରଣଙ୍କ ଜମି ଅଛି, ତାହାକୁ କିପରି ସଂଯୋଗୀକରଣ କରାଯିବ ଏବଂ ଜମି ମାଲିକଙ୍କର ଜମିର ଉଚିତ ମୂଲ୍ୟ ଓଡ଼ିଶା ରାଜ୍ୟ ସରକାର ଜମି ମାଲିକଙ୍କୁ ଅର୍ଥରାଶି ପ୍ରଦାନ କରିବେ, ତାକୁ ନେଇକି ଉକ୍ତ ଜନଶୁଣାଣିରେ ଆଲୋଚନା କରାଯାଇଛି। ଯାହାଙ୍କ ଜମିରେ ଘର, ଗଛ ଇତ୍ୟାଦି ପଡ଼ିବ, ତାହାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ଜମି ଅଧିଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରବି ନାରାୟଣ ଜେନା, ରାଜକନିକା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ମହାଲିକ, କନିକା ତହସିଲଦାର ଶ୍ରୀମତୀ ଭାନୁମତୀ ମାଝୀ, ଅତିରିକ୍ତ ତହସିଲଦାର କନିକା ଶ୍ରୀ ଦିନେଶ ପ୍ରଧାନ, ତରାସ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ମନୋରମା ନାୟକ, ସମିତି ସଭ୍ୟା ବାଘବୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ବୈଜୟନ୍ତୀ ନାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ରାଜକନିକା ପୋଲିସ ପ୍ରଶାସନ ଏବଂ ମିଳିତ ସ୍ଥାନୀୟ ଶତାଧିକ ଜନସାଧାରଣମାନେ ଉପସ୍ଥିତ ଥିଲେ।
ଆମର ଯୋଉ ବୈତରଣୀ ନଦୀ ଅଛି, ସେଠି ସେକେଣ୍ଡ ବ୍ରିଜ, ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣର ଆବଶ୍ୟକତା ଅଛି। ସେଥିପାଇଁ ଆମର ଜନଶୁଣାଣି ଆଜି ଥିଲା। ଏଥିରେ ତିନୋଟି ଗ୍ରାମ ଥିଲା, ଯୋଉ ଅସ୍ତିଆ ଗୋଟେ, ଗୋଆଳି ଗାଁ ଗୋଟେ, ଆଉ ଗୋଟେ ତରାସ। ତିନୋଟି ଗାଁରୁ ଆମର ଜମି ଅଧିଗ୍ରହଣର ଅଛି 7 ଏକର 95 ଡିସମିଲ ଜମି। ଏହା ପୂର୍ବରୁ NCDS ତରଫରୁ ସିଆ ଷ୍ଟଡି କରିଥିଲେ। ସେମାନେ ପ୍ରତ୍ୟେକ ଜାଗା ବୁଲି, ସେ ଜାଗା ଏରିଆ ବୁଲି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିକି ତାଙ୍କର ମତାମତ ନେଇଥିଲେ ଏବଂ ସେତେବେଳେ ସେମାନେ ଯାହା କହିଥିଲେ ଏବଂ ସେ ଏରିଆ ବିଷୟରେ ସେ ଯାହା ଅନୁଧ୍ୟାନ କରିଥିଲେ, ତା ବିଷୟରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ତିଆରି କରିଥିଲେ। ସେ ରିପୋର୍ଟର କୁ ନେଇକି ଆଜି ଏଟା ଜନଶୁଣାଣି ଥିଲା। ଏଥିରେ ଲୋକମାନଙ୍କର ମତାମତ ଆମେ ନେଲୁ। ଲୋକମାନେ ଯୋଉ ଡିମାଣ୍ଡ କରୁଛନ୍ତି ଅଧିକ ରେଟ୍ ପାଇବା ପାଇଁ, ଜାଗା ବଦଳରେ ଜାଗା ପାଇବା ପାଇଁ, ଘର ଯାହାର ଯାଉଛି ତାର ଘର ପାଇବା ପାଇଁ, ଅନ୍ୟାନ୍ୟ ବିଭିନ୍ନ ଯୋଉ ଡିମାଣ୍ଡ ଅଛି ଲୋକମାନଙ୍କର, ସେଗୁଡ଼ିକ ଆମେ ସବୁ ଲୋକମାନଙ୍କର ଶୁଣିଲୁ ଏବଂ ସେଗୁଡ଼ିକ ଲିପିବଦ୍ଧ କଲୁ। ଆଗାମୀ ଦିନରେ ସିଆ ଷ୍ଟଡିରେ ସେଗୁଡ଼ାକୁ ମ୍ୟାପିଂ କରିବୁ, ତାପରେ ଆମେ କାର୍ଯ୍ୟକାରୀ କରିବୁ ସେଗୁଡ଼ିକ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।